କୟର ବୋର୍ଡ ଆଞ୍ଚଳିକ ଅଫିସ ଭୁବନେଶ୍ୱର ଦ୍ୱାରା ଆଞ୍ଚଳିକ ସେମିନାର ଅନୁଷ୍ଠିତ। କୟର ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର, ଓଡ଼ିଶା ଦ୍ୱାରା ରୋଜର୍ଟ ଲକ୍ଜରୀ ହୋଟେଲରେ ରିଜନାଲ ସେମିନାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଶ୍ରୀ ସୁନୀଲ କୁମାର ବି, ଆଞ୍ଚଳିକ ଅଧିକାରୀ, କୟର ବୋର୍ଡ ଭୁବନେଶ୍ୱର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାପତି ରୂପେ PK Gupta, joint director, MSME, DFO ସେମିନାର ସଂକ୍ଷିପ୍ତ ବିବରଣୀ ପ୍ରଦାନ କଲେ ଶ୍ରୀମତୀ ସୁମି Sebastian, senior scientific officer, CCRI Kalabhar ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ସଚିକାନ୍ତ କର, ସିଟିଟିସି ଭୁବନେଶ୍ୱର, ଶ୍ରୀ ପ୍ରକାଶ ଚନ୍ଦ୍ର ରଥ, ଚେୟାରମ୍ୟାନ୍, ରାଜ୍ୟ ନାଗରିକ ସମାଜ, ଶ୍ରୀ ଅଭିମନ୍ୟୁ ପାତ୍ର, ଆସିଷ୍ଟାଣ୍ଟ ଡାଇରେକ୍ଟର, କେଭିଆଇସି ଭୁବନେଶ୍ୱର ଏବଂ ଏହି ସେମିନାରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କାରିଗର ଓ ଶିଳ୍ପ ଉଦ୍ୟୋଗୀ ଉପସ୍ଥିତ ଥିଲେ। ଅତିଥିମାନେ ତାଙ୍କର ବହୁମୂଲ୍ୟ ଦେଇଥିବାରୁ କୟର ବୋର୍ଡ ଶୋରୁମ୍ ପରିଚାଳକ ଶ୍ରୀ ଅପରାଜିତା ମହାନ୍ତି ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆଜିକା ଦିନରେ କତା ସାମଗ୍ରୀର ବ୍ୟବହାର, ଗୁଣ ଓ ପରିବେଶ ଉପଯୋଗୀ ଉଦ୍ୟାନ ବ୍ୟବହୃତ ସାମଗ୍ରୀ, ପ୍ରାକୃତିକ ସୁରକ୍ଷା, ସାମାଜିକ ଚଳଣିରେ କତାଜାତ ସାମଗ୍ରୀର ବହୁଳ ବ୍ୟବହାର ପାଇଁ ସଚେତନ ବାର୍ତ୍ତା ଦିଆଯାଇଥିଲା। ପ୍ରକାଶ ଥାଉ କି, ଦେଶରେ କତା ଶିଳ୍ପର ସାମଗ୍ରିକ ଉନ୍ନତି ଓ ନିରନ୍ତର ବିକାଶ ପାଇଁ ଭାରତ ସରକାରଙ୍କ ଇଣ୍ଡଷ୍ଟ୍ରି ଆକ୍ଟ 1953 ଅନୁଯାୟୀ କୟର ବୋର୍ଡ ଗଠନ ହେଉ ବୈଜ୍ଞାନିକ ଏବଂ ଅର୍ଥନୈତିକ ଅନୁସନ୍ଧାନ, ଆଧୁନିକୀକରଣ, ଗୁଣାତ୍ମକ ଉନ୍ନତି, ମାନବ ସମ୍ବଳ ବିକାଶ, ବଜାର ପ୍ରୋତ୍ସାହନ ଏବଂ ଶିଳ୍ପରେ ନିୟୋଜିତ ସମସ୍ତଙ୍କର କଲ୍ୟାଣ ନିମିତ୍ତ କାର୍ଯ୍ୟ କରୁଛି। ବିଗତ 60 ବର୍ଷରୁ ଅଧିକ ଦିନ ଧରି ବୋର୍ଡ ଶିଳ୍ପ ପରିଚାଳନା କରିଆସୁଛି। ଦେଶରେ ବିଭିନ୍ନ ରାଜ୍ୟରେ କତା ଶିଳ୍ପରେ 7 ଲକ୍ଷରୁ ଉର୍ଦ୍ଧ୍ୱ କୟର କର୍ମଚାରୀ କାମ କରୁଥିବା ବେଳେ 80% କର୍ମଜୀବୀ ମହିଳା କାର୍ଯ୍ୟରତ। ଅନେକ ଉପକୂଳବର୍ତ୍ତୀ ଜିଲ୍ଲାର ଗ୍ରାମୀଣ ମହିଳାଙ୍କ ସଶକ୍ତିକରଣରେ କୟର ବୋର୍ଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଦେଶରେ 1570 ପଞ୍ଜୀକୃତ କୟର ରପ୍ତାନିକାରୀ ଅଛନ୍ତି। କୟର ବୋର୍ଡ ପକ୍ଷରୁ 2 ବର୍ଷ ମଧ୍ୟରେ 7000 କୋଟି ଟଙ୍କାର ରପ୍ତାନି ହାସଲ କରିବାକୁ ଲକ୍ଷ୍ୟ ଥିବାବେଳେ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ଅଧୀନରେ ଦେଶର ବିଭିନ୍ନ ରାଜ୍ୟରେ କୟର ୟୁନିଟ୍ ଆରମ୍ଭ ହୋଇଛି। ଆମ ରାଜ୍ୟ ଓଡ଼ିଶାର କତା ଶିଳ୍ପ 40 ବର୍ଷରୁ ଆରମ୍ଭ ହୋଇଆସିଛି। ଏ ଶିଳ୍ପ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଢେଙ୍କାନାଳ ଆଦି ଜିଲ୍ଲାମାନଙ୍କରେ ଆଦୃତ ହୋଇଛି। ଓଡ଼ିଶାର 480 କିଲୋମିଟର ପରିମିତ ସୁଦୀର୍ଘ ବେଳାଭୂମି ତଟବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରାୟ 51,000 ହେକ୍ଟର ନଡ଼ିଆ ଚାଷ କରାଯାଇ ବାର୍ଷିକ 432 ନିୟୁତ ନଡ଼ିଆ ଉତ୍ପାଦନ ହୋଇପାରୁଛି। ସମଗ୍ର ଦେଶରେ ଓଡ଼ିଶା ଉତ୍ପାଦନ କ୍ଷେତ୍ରରେ ପଞ୍ଚମ ସ୍ଥାନ ରହିଛି। ଓଡ଼ିଶାରେ କତା ଶିଳ୍ପ ଉତ୍ପାଦଗୁଡ଼ିକ କୟର ସୂତାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର coir mat, coir matting, carpet, coir geo textiles, coir ହସ୍ତତନ୍ତ, କୟର ଖେଳନା, ରବରାଇଡ୍ସ, କୟର ଗଦି ନିର୍ମିତ ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଏମ୍ଏସ୍ଏମ୍ଇ ବିଭାଗ ସ୍ଫୂର୍ତ୍ତି ଯୋଜନାରେ ପ୍ରାରମ୍ଭିକ ଭାବେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ଓ ଜଗତସିଂହପୁର ଜିଲ୍ଲା ଅଲଣାହାଟଠାରେ କୟର କ୍ଲଷ୍ଟର ମଞ୍ଜୁର କରିଥିବା ବେଳେ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ କୋଣାର୍କ, ରାଜକନିକା, ଭୋଗରାଇ, ରଘୁନାଥ, ରାଧାରାଣୀ କୟର କ୍ଲଷ୍ଟର ମଞ୍ଜୁର ହୋଇଛି। କୟର ବୋର୍ଡ ରିଜିଓନାଲ ଅଫିସ ତରଫରୁ ଆଗ୍ରହୀଙ୍କୁ କତା ଶିଳ୍ପ ସମ୍ବନ୍ଧୀୟ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବା ପାଇଁ ରିଜିଓନାଲ ଅଫିସର ଶ୍ରୀ ସୁନୀଲ କୁମାର ବି ପ୍ରକାଶ କରିଛନ୍ତି।
Scientists are finding new technologies and interventions to the market and new technologies. Accordingly, newly we are more than 11 technologies we are find out. That is, one is coir geotextiles. Coir geotextile having mainly used for the soil erosion control, and now it is National Road Congress also approved. This is used for the 5% of the geotextile having to be used for the road construction is as mandatory. I think in only few of the engineers are make use of this opportunity, for which this seminar we are highlighting the display of the how it is doing by demo is at the our display hall also, how it is doing the model also we are demonstrated at our seminar hall. And another also geotextile we can use as reinforcement and embankment protection like that. And in Orissa having more than I think 100 and 150 mine is there.
This mine having or dump waste is there that have it be protected with the environment, because my department have it be given sanction means dump waste have it to be protect properly. Accordingly, one project also being that is running at Badvel under Steel Authority of India and already been MOU with Coir Board and Steel Authority of India. Project is under progress. So like that, more potential is coir having at Odisha. So we are focusing that one for encouraging new entrepreneurs, this type of new interventions. And another one is coir pith. That is what that is out of that one separating the coir fiber. That is a double quantity of portion is coir pith. That is we can convert it as one soil.
ମଧ୍ୟମ ଉଦ୍ୟମ ମନ୍ତ୍ରାଳୟ ଅନ୍ତର୍ଗତ ଏକ ସଂସ୍ଥା, ଯେଉଁକି 1953 ମସିହାରେ ଇଣ୍ଡିଆନ୍ ପାର୍ଲାମେଣ୍ଟ ଆକ୍ଟ, ଇଣ୍ଡଷ୍ଟ୍ରି ଆକ୍ଟରେ ପ୍ରତିଷ୍ଠା କରାଯାଇଥିଲା।
Loud, loud.
ତାପରେ 2004 ମସିହାରେ ଭୁବନେଶ୍ୱରରେ ଇଏ ରିଜନାଲ ଅଫିସ, ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଗଲା କତା ଶିଳ୍ପର ଡେଭଲପମେଣ୍ଟ ପାଇଁ। ତାପରେ ଯେକୌଣସି ପ୍ରଡ଼କ୍ଟ ବା
ସାର୍, ସୋରୁମ୍ ତ ଆପଣଙ୍କର ଅଛି।
ଆଜ୍ଞା।
କେମିତି ପ୍ରଡକ୍ଟ ସବୁ କ'ଣ କ'ଣ ରହୁଛି ଆଉ ଲୋକଙ୍କ ରେସ୍ପନ୍ସ ସେଠିରେ କେମିତି କ'ଣ ରହୁଛି, ବିଶେଷ କରି ଏଇ କୟର ପ୍ରଡକ୍ଟ?
କୟର ପ୍ରଡକ୍ଟକୁ ଆମର ସୋରୁମ୍ରେ କାଉଣ୍ଟର ସେଲ୍ ଅଛି। ତା ବାଦ ଆମର ଗଭର୍ଣ୍ଣମେଣ୍ଟ ସେଲ୍ ଇଏ ଅଛି ଯେ ଗଭର୍ଣ୍ଣମେଣ୍ଟ ସେଲ୍ରେ ଗତ ବର୍ଷ ଆମେ 7 କ୍ରୋର୍ ସେଲ୍ କରିଛୁ ସବୁ ଟ୍ରାଇବାଲ୍ ଡିପାର୍ଟମେଣ୍ଟରେ। ତାପରେ ଏ ପ୍ରଡ଼କ୍ଟର ଡେଭଲପମେଣ୍ଟ ପାଇଁ ଲଘୁ ମଧ୍ୟମ ଉଦ୍ୟମ ମନ୍ତ୍ରାଳୟ ଅନ୍ତର୍ଗତ ଏକ ସଂସ୍ଥା, ଯେଉଁଟାକି ପାର୍ଲାମେଣ୍ଟ ଇଣ୍ଡଷ୍ଟ୍ରି ଆକ୍ଟର 1953ରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଆଞ୍ଚଳିକ କାର୍ଯ୍ୟାଳୟ 2004ରେ ପ୍ରତିଷ୍ଠା କରାଗଲା କତା ଶିଳ୍ପର ଉନ୍ନତି ପାଇଁ। ତାପରେ ଆଜିର ଏ ଆଞ୍ଚଳିକ ସେମିନାର ଯେଉଁ କରାଗଲା, ଯେଉଁଟାକି ଆମର ଅନରେବୁଲ୍ ମେମ୍ବର ପାର୍ଲାମେଣ୍ଟ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଉଦ୍ଘାଟନ କଲେ, ତାର ଉଦ୍ଦେଶ୍ୟ ହେଉଛି କେମିତି ନୂଆ ଇନୋଭେସନ୍ ପ୍ରଡ଼କ୍ଟ ସବୁ ମାର୍କେଟରେ ଲଞ୍ଚ ହେବ ଆଉ କେମିତି ଆମର କୟର ଏଣ୍ଟରପ୍ରିନର କତା ଶିଳ୍ପ, ନୂଆ କତା ଶିଳ୍ପ ପ୍ରତିଷ୍ଠା କରିବ। ତେଣୁ ଏଇ ପ୍ରଡ଼କ୍ଟ ଆମର କୟର ବୋର୍ଡ଼ରେ ଦୁଇଟି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, Central Institute of Coir Technology Alleppey Kerala ଆଉ Coir Institute of Technology Bangalore. ଏଇ ଦୁଇଟି ଇନଷ୍ଟିଚ୍ୟୁଟ୍ରୁ ଆମେ 11ଟି ନୂଆ ପ୍ରଡ଼କ୍ଟ ତିଆରି ଉଦ୍ଭାବନ କରାଯାଇଛି। କୟର ଜିଓ ଟେକ୍ସଟାଇଲ୍, ଯେଉଁଟାକି କୟର ଭୂବସ୍ତ୍ର ଆମେ ତାକୁ କହିପାରିବା, ଯେଉଁଟାକି ମାଇନ୍ସ, ଯେଉଁ road construction, soil erosion, rail ଏମ୍ବାଙ୍କମେଣ୍ଟରେ ଆମେ ୟୁଜ୍ କରୁଛେ। ତାପରେ କୟର ପିଥ୍ କମ୍ପୋଷ୍ଟ, ଯେଉଁଟାକି ଫର୍ଟିଲାଇଜର ହିସାବରେ ଆମେ ୟୁଜ୍ କରୁଛେ ହର୍ଟିକଲଚର, ଫ୍ଲୋରିକଲଚର, ଏଗ୍ରିକଲଚର ଏ ଡିପାର୍ଟମେଣ୍ଟ। ତାପରେ କୟର ଅର୍ଣ୍ଣାମେଣ୍ଟ, କୟର ଜୁଏଲାରୀ, ଏସବୁ ପ୍ରଡ଼କ୍ଟ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।